ତ ଚାଲନ୍ତୁ ତଳକୁ ଯିବା। ସକାଳେ ଜଳଖିଆ ଖାଇସାରିଲୁଣି, ଟିଫିନ୍ ବରା ଖାଇଥିଲି। ଆଉ ଏବେ ଯାଉଛି, ଏବେ ଯିବା ଆଣିବି କରେଇଟା ତଳୁ ଆଣିବି। କ୍ଷୀର ବି ଦେଇକି ସେ ଗଲେଣି, ତ କରେଇଟା ତଳୁ ଆଣିବି। କଣ କି ସେ ଯାଇଛନ୍ତି ଛତୁ ଆଉ ମଟନ୍ ଆଣିବେ କି ଚିକେନ୍ ଆଣିବେ ଜଣା ନାହିଁ କ'ଣ ଆଣିବେ। କିନ୍ତୁ ମସଲାଟା ମୁଁ ଯଦି ବି ଚିକେନ୍ ଆଣିଲେ ମୁଁ ଉପରେ ମସଲାଟା କଷି ଦେଇଥିବି, ତାପରେ ତଳକୁ ନେଇ ଆସିବି। ତ ସେଥିଲାଗି ଯାଉଛି କରେଇ ପାଇଁ। 10:30 ବି ହେଲାଣି, ସେ ଯାଇଛନ୍ତି ଆଣିବା ପାଇଁ ଯେ ଲେଟ୍ ହେଲାଣି। ଭାବୁଛି ବୋଧେ ମଟନ୍ ଆଣିବି ବୋଲି। ଏତେ ଲେଟ୍ ହେଲାଣି ମାନେ କ'ଣ ମଟନ୍ ହିଁ ଆଣିବି। ତ ଚାଲନ୍ତୁ କରେଇଟା ନେଇଯିବା, ଉପରେ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ହଁ, ଏ ମାଳିଟା କେମିତି ଲାଗୁଛି ମୋତେ କହିବେ। ରୁହନ୍ତୁ, ମୋ ଲାଇଟ୍କୁ ଯାଇ ଦେଖାଉଛି। ଏଇଟା କେମିତି ଲାଗୁଛି କହିବେ। ଏଇଟା ନେଇଥିଲା 200 ଟଙ୍କା ନେଇଥିଲା। ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି। କିନ୍ତୁ ବହୁତ ବଢ଼ିଆ ଲାଗିଥିଲା ଏମିତି କମ୍ବିନେସନ୍ଟା। ଏମିତି ଲୁଗାରେ ପିନ୍ଧିବା ପାଇଁ। ମୁଁ କାଲି ଯେଉଁ ଲୁଗାଟା ପିନ୍ଧିଥିଲି, କଟନ୍ ଲୁଗାଟାରେ ଏଇଟା ପିନ୍ଧିବି, ବହୁତ ବଢ଼ିଆ ଦେଖାଥିଲା, ମ୍ୟାଚିଂ ବି ହେଉଥିଲା। ତ ଚାଲନ୍ତୁ, ଯାଉଛି ଉପରକୁ। ଆଉ ରେସିପି କିଛି ଦେବିନି। ଯଦି ଚିକେନ୍ ଆଣିଲେ ତ ଦେଖିବା ରେସିପି ଦେବି କି ନାହିଁ, ବଟ୍ ମଟନ୍ ଆଣିଲେ ଆଉ ରେସିପି ଦେବିନି, କାହିଁକିନା ବହୁତ ଥର ରେସିପି ଦେଇସାରିଲାଣି ସେ ସିମ୍ପଲ୍ ୱେରେ। ତା ସହିତ କିଛି ଟେଷ୍ଟ ଫେଷ୍ଟ କଲେ ନା, ଏକ୍ସପେରିମେଣ୍ଟ କଲେ, ଯେମିତିକି ମଟନ୍ର ବିଭିନ୍ନ ବିଭିନ୍ନ ରେସିପି ଅଛି, ତ ବନେଇବା ଠେଇଁ କିଛି ନାହିଁ, ବଟ୍ ଇଏ ଖାଇବେନି, ୟାଙ୍କୁ ବାସ୍ ପ୍ଲେନ୍ ହିଁ ଦରକାର। ତ ସେଥିଲାଗି ମୁଁ ସବୁବେଳେ ପ୍ଲେନ୍ ଝୋଳ କରିଦିଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ରୋଷେଇ କଲାବେଳେ ମିଶୁଛି। ମୋର ଏଇଟା ସରିବାକୁ ବସିଲାଣି, କେମିତି ଦେଖାଯାଉଛି କେମିତି। ତ ଆଉ ଟିକେ ଅଛି, ତ କମ୍ପ୍ଲିଟ୍ ହେଇଗଲେ ଆପଣମାନଙ୍କୁ ଦେଖେଇବି।
ମୁଁ କହିଲି, ହଁ, ମୁଁ ଛେଳି ମୁଣ୍ଡ ଖାଇ, ମୁଁ ଛେଳି ପୁଟି ଖାଇନି, ହବ ଖାଇବ ତା ଜୀବନ ତା ଆଖି ପାଖି ତା ନିଜକୁ ଗୋଟେ ଇଏ ଲାଗିବ।
କାହ୍ନା ରଖିଦେଇଥାନ୍ତି।
ସନେଇର ମୋ ସହିତ ଖାଇବି ବସେଇ ଦିଏ ଏଇଟା ତାତୁ ମ ପାଗଳ କରୁଥିଲୁ।
ମାନେ ମସଲା ଫସଲା ଦେବେନି ବଡ଼ ମୁଁ ସେମିତି।
ଇଏ ହେଲା ମୋ ଜୀବନ ସାଥୀ ଆଜ୍ଞା। ଦେଖନ୍ତୁ, ୟାକୁ ଭଲ ପାଇକି ବାହା ହେଇଥିଲି ଆଉ ବହୁତ ପ୍ରକାର ପ୍ରୋବ୍ଲେମ୍ ସାମ୍ନା କରିଛି। ଆଜି ୟାଙ୍କ ତରଫରୁ ଚିକେନ ରୋଷେଇଟା କରିଛନ୍ତି। ଆଉ ଇଏ ହେଲା ମୋର ବେଷ୍ଟ ରୋଷେଇଆ। ଏମିତି ଦୁନିଆରେ କୋଉ ରୋଷେଇ ନାହିଁ ମୋ ୱାଇଫ୍ ନ କରିପାରିବ। ଓଡ଼ିଆରେ କହିବି, ମୋ ଭାର୍ଯ୍ୟା ନ କରିପାରିବ। ଆଉ କ'ଣ କହିବି ଆଜ୍ଞା? ମୋ ଭାର୍ଯ୍ୟାକୁ ସବୁ ରୋଷେଇ ମାଲୁମ ଅଛି। ଦେଖନ୍ତୁ ଆଜ୍ଞା, ମଟନ୍ ମୁଁ ଖାଏନି, ମୋର ସୁଗାର ଅଛି। ତ ସେଥିପାଇଁ ମୋ ମିସେସ୍ କହିଲା ଚିକେନ ଆଣ, ଦେଶୀ କୁକୁଡ଼ା। ମୁଁ ବ୍ରଏଲର ଖାଏନି କି ନାଲି ମାନେ ଅଷ୍ଟ୍ରେଲିଆ ଖାଏନି, ମୁଁ ଦେଶୀ କୁକୁଡ଼ା ଖାଏ। ଦେଖନ୍ତୁ ଆଜ୍ଞା।
ତମେ ମୋର ଲୁଣ ପକେଇବ, ମୋର ପକା, ମୋର ପକା। କେମିତି ଲାଗୁଛି?
ଆରେ ମା।
ଲୁଣ ଖାଇବା। ମୋ ହାତ ପଡ଼ିଗଲା, ମୋ ହାତ କ'ଣ ଜଳିଗଲା? ଆମେ ଖାଇବାନି। ଭଲ ରୋଷେଇ କରିଛି ତୁ, ରୋଷେଇରେ ହାତ ମାରିନୁ। ରୋଷେଇ ଭଲ ଲାଗୁଛି, ମୁଁ ଖାଇପାରିବି। ପେଟ ପାଣି ପିଇଦେ, ଖାଇପାରିବ। ମୁଁ ଯେତିକି ମୋ ପାଇଁ ରଖିକି ହେଲା। ଲୁଣ ହେଲାନି।
ସରି, ବୋଉ ଡାକୁଥିଲେ, ପଳେଇଲି। ତ ଆଜି ହେଉଛି ଲାଷ୍ଟ ରଜ, ଯେଉଁଟାକି ଠାକୁରାଣୀ ଗାଧୁଆ। ତ ଏଠି ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଲାଣି। ଆଉ ଗୋଟେ ନୂଆ ଲୁଗାଟେ ପିନ୍ଧିଦେଇଛି, ବୋଉ ଦେଇଥିଲେ ଗୋଟେ ଲୁଗାଟେ ପିନ୍ଧିବା ପାଇଁ। ମୁଁ ଏ ବର୍ଷ ରଜକୁ କିଛି ଲୁଗା କରିନି, କାହିଁକିନା ଲକଡାଉନ୍ ହେଲା। ମୁଁ ଆଉ ସାବିତ୍ରୀ ବି ଯାଇଥିଲା ସାଙ୍ଗେ ସାଙ୍ଗେ, ତ ଲୁଗା ମୁଁ କିଛି କରିନି। ଦୁଇଟା ନୂଆ ଲୁଗା ଥିଲା, ତ ତାକୁ ପିନ୍ଧିଦେଲି। ତ ଚାଲନ୍ତୁ, ମୁଁ କାଲି ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ ତାକୁ ଆଉ କିଛି କଣ୍ଟିନ୍ୟୁ କରିନଥିଲି, କାହିଁକିନା ମାନେ କାଲି ଏତେ ଜୋରେ ଘଡ଼ଘଡ଼ି ଆଉ ବର୍ଷା ହେଉଥିଲା, କୁହନ୍ତୁନି। ତ ଲାଇନ୍ ବି କଟିଗଲା, ମୋ ଫୋନ୍ରେ ଚାର୍ଜ ନଥିଲା, ମାନେ ଚାର୍ଜ ଥିଲା ବଟ୍ ଇନଭର୍ଟରରେ ଚାର୍ଜ ବି ଥିଲା। ମୁଁ କାଲି ଦିନ ଯାକ ମୋବାଇଲ କେଞ୍ଚି କେଞ୍ଚି ସବୁ ଚାର୍ଜ ସାରିଥିଲି। ତ ଠିକ୍ କାଲି ସନ୍ଧ୍ୟାବେଳୁ ଇନଭର୍ଟରରୁ ଚାର୍ଜ ବି ସରିଗଲା, କାହିଁକିନା ଲାଇନ୍ ଅପ୍ ଡାଉନ୍ ହେଉଥିଲା, ପୁରା ଫୁଲ୍ ଚାର୍ଜ ହେଇନଥିଲା, ତ ଚାର୍ଜ ସରିଗଲା। ତ ସେଥିଲାଗି ମୋ ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା। ତ ଏବେ ଲାଇନ୍ ଆସିଛି, ବଟ୍ ଡିମ୍ ଅଛି। ଆପଣ ଦେଖିପାରୁଥିବେ ଲାଇଟ୍ ଲାଇନ୍ ଡିମ୍ ଅଛି। ତ ପିଠା କରିକି ଦେଇ ସାରିଲେଣି, ମୁଁ ଖାଇନି, ବୋଉ ଖାଉଛନ୍ତି ପିଠା, ଯେଉଁଟାକି ଆଣ ଥିଲା। କ'ଣ ଖାଇବି ଭାବୁଛି, ଚୁଡ଼ା ଖାଇବି କି ପିଠା ଖାଇବି। ଆଉ ଆଜି ତ ଠାକୁରାଣୀ ଗାଧୁଆ, ଘରେ ପୂଜା ସରିଲାଣି। ତ ଆପଣମାନଙ୍କୁ ଦେଖେଇଦେବି ଘରେ କେମିତି ପୂଜା ହେଇଛି। ଆମର ଯେମିତି ଲୁହା ଲଙ୍ଗଳ ରଖିକି ପୂଜା ହୁଏ, ଲୁହା ଲଙ୍ଗଳ ତ ନାହିଁ ଆମର, ଗୋଟେ ଯେକୌଣସି ଲୁହା ଜିନିଷ ଗୋଟେ କଟକୁଟି ଥୁଆଇକି ପୂଜା ହେଇଯାଇଛି। ତ ବାସ୍ ଏତିକି, ଆଜିର ଅପଡ଼େଟ୍ ହେଉଛି ଏଇଟା। ତ ରଜ ସରିଗଲା। ଏ ବର୍ଷ ରଜଟା ଏତେ ଖାସ୍ ଲାଗିଲାନି। ଆର ବର୍ଷଟା ବି ହେଇଥିଲା, ବଟ୍ ଏତେଟା ମାନେ ଖୁସି ଲାଗୁଥିଲା, ବଟ୍ ଏ ବର୍ଷଟା ଏତେ କିଛି ଖାସ୍ ଲାଗିଲାନି, କାହିଁକିନା କୁଆଡ଼କୁ ଯିବାର ନାହିଁ, କିଏ ବି ଘରକୁ ଆସିବାର ନାହିଁ, ଘର ଭିତରେ ହିଁ। ତ ଆମ ଘର ମେମ୍ବର କେତେ ଜଣ? ଆମେ ଚାରିଜଣ, ସବୁଦିନ ତ ସେଇ ଚାରିଜଣ। ବଟ୍ ହେଲା ରଜ କିଛି ଏତେ ବି ଖାସ୍ ହେଲାନି। ଦେଖିବା ନେକ୍ସଟ ଇୟର୍ ଯଦି କରୋନା ପଳେଇଥିବ। ଫାଷ୍ଟ ରଜକୁ, ମୋ ମ୍ୟାରେଜ୍ର ପ୍ରଥମ ରଜ ଯେଉଁଟା, ମୋ ମ୍ୟାରେଜ୍ର ଯେଉଁଟା ଫାଷ୍ଟ ରଜ ଯେଉଁଟା, ତ ସେଇଟା ଆମେ ଯାଇଥିଲୁ ୱାଟର ପାର୍କ ବୁଲିବା ପାଇଁ ଯାଇଥିଲୁ। ତ ତାର କିଛି ଯଦି ଫଟୋ ଭିଡ଼ିଓ ଥିବ, ମୁଁ ତୁମକୁ ସେୟାର କରିଦେବି। ତ ଚାଲନ୍ତୁ, ଯାଉଛି ଘର ଗୁଡ଼ାକ, ରୁମ୍ ଗୁଡ଼ାକ ଟିକେ ସଜାଡ଼ିବି। ବହୁତ ଅସଜଡ଼ା ହେଇକି ପଡ଼ୁଛି। ମାନେ କାଲି ଆଉ ମୁଁ ଦିନ ଯାକ କିଛି ବି ସଜାଡ଼ିଲିନି। ବିରକ୍ତ ଏତେ ଲାଗିଲା, ମୁଁ ଯେତେ ଥର ସଜାଡ଼ୁଛି, ମୋ ପୁଅ ତାକୁ ସେତେ ଥର ଘୋଷାରିକି ଫୋପାଡ଼ି ଦେଉଛି। ସବୁଥିରେ ଲୁଗାପଟା ମୁଁ ଯେମିତି ଥାକ ଉପରେ ବି ଥୋଇ ଦେଇଛି, ଗଦା ହେଇକି। ତାପରେ ଚେୟାରରେ ବି ଗୋଟେ ଗଦା ହେଇଛି। ତାପରେ ବେଡ଼ସିଟ୍ଟା ବି ଟିକେ ଚେଞ୍ଜ କରିବାର ଅଛି। ତ ବାସ୍, ଆଉ ଆଜି ଏତେ ରୋଷେଇବାସ କିଛି ହେବାର ନାହିଁ। କାଲି ବହୁତ ହେଭି ଖାଇବା ହେଇଯାଇଛି, ତ ଆଜି ବହୁତ ଲାଇଟ୍। ଆଜି ପାଗ ଭଲ ନାହିଁ, କିନ୍ତୁ ସଜ ପଖାଳ ଖାଇବୁ, ଭାତ ରାନ୍ଧିକି ସେଥିରେ ପାଣି ପୁରେଇକି ଖାଇବୁ। ତ ଚାଲନ୍ତୁ, ମୁଁ ମୋ କାମ କରିସାରେ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡ କଲାବେଳେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା। ଯଦି ଭିଡ଼ିଓ ଲମ୍ବା ହେଇନଥିବ ତ